ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍, ଶିକ୍ଷକମାନଙ୍କୁ ମିଳିବ 4200/4600 ଗ୍ରେଡ୍ ପେ, ଏ ସମ୍ପର୍କରେ କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରନ୍ତୁ, ଯାହାଫଳରେ ଯେତେବେଳେ ଏହି ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲଲାଗିଲେ ଲାଇକ୍ ଆଉ ସେୟାର କରିବେ, ଅଧିକରୁ ଅଧିକ ହାଇପ୍ସ ଦେବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏହି ଭିଡ଼ିଓରେ School and Mass Education Department ଏବଂ ଡାଇରେକ୍ଟର, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନର ତିନିଟି ଚିଠି ସମ୍ପର୍କରେ ଆଲୋଚନା କରିବା। ସେ ଚିଠି ଗୁଡ଼ିକ କେଉଁ ସମ୍ପର୍କରେ ଥିଲା ଏବଂ ସେଥିରେ କ'ଣ ନିର୍ଦ୍ଦେଶ ଦିଆଯାଇଛି, ଡିଟେଲ୍ସ ଆମେ ଆଲୋଚନା କରିବା। 1/11/2025ରେ School and Mass Education Department Directorate of Elementary ଏଜୁକେସନକୁ ନିର୍ଦ୍ଦେଶ ଦେଲେ। ତାର ଚିଠି ନମ୍ବର ହେଉଛି 30319। ସେଥିରେ ନିର୍ଦ୍ଦେଶ ଦେଲେ, 9/9/2025ରେ ମାନ୍ୟବର ସୁପ୍ରିମକୋର୍ଟ SLPC number 8465/2023ର ଶୁଣାଣି କରି ନିର୍ଦ୍ଦେଶ ଜାରି କରିଛନ୍ତି। ସେ ନିର୍ଦ୍ଦେଶନାମା କେମିତି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ School and Mass Education Department Directorate of Elementary ଏଜୁକେସନକୁ ନିର୍ଦ୍ଦେଶ ଦେଲେ। ମାନ୍ୟବର ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ସେ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଟାଇମ ଲାଇନ ଦେଇଥିଲେ। School and Mass Education Department ଉକ୍ତ ଅର୍ଡରକୁ କାର୍ଯ୍ୟକାରୀ କରିବା ପାଇଁ, ଅର୍ଥାତ୍